ପାରାଦ୍ବୀପ ଫସ୍ଫେଟ୍ ଲିମିଟେଡ୍ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଶତାଧିକ ଚାଷୀମାନେ ଏକତ୍ର ହୋଇ ଆଜିଠାରୁ ଆରମ୍ଭ କରିଛନ୍ତି ଚାଷୀ ସତ୍ୟାଗ୍ରହ। ପାରାଦ୍ବୀପ ପିପିଏଲ୍ ସାର କାରଖାନା ଫାଟକ ସମ୍ମୁଖରେ ଶତାଧିକ ଚାଷୀମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ପିପିଏଲ୍ ସାର କାରଖାନା ନିର୍ମାଣ ସମୟରେ ଚାଷୀମାନେ ନିଜର ଚାଷ ଜମିକୁ ଶାଗମାଛ ଦରରେ ହରାଇଥିବା ବେଳେ କମ୍ପାନୀ ନିର୍ମାଣ ସମୟରେ ଜମି ହରାଇଥିବା ପରିବାରରୁ ଜଣକୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହା ପାଣିରେ ଗାର ପକାଇବା ସଦୃଶ। ଏପର୍ଯ୍ୟନ୍ତ ନିଯୁକ୍ତି ନଥିବା କ୍ଷୋଭର ସହିତ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, କିଛି କୁଜଙ୍ଗ ଅଞ୍ଚଳର କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ପ୍ରତିବର୍ଷ ଜଳକର ପଇଠ କରି ଆସୁଥିବା ବେଳେ 43 ଏକର 83 ଡିସିମିଲ ନଦୀକୁ ପିପିଏଲ୍ କମ୍ପାନୀ ତାର ଅକ୍ତିଆରକୁ ନେଇ ନିଜର ପାଚେରୀ ନିର୍ମାଣ କରି ଅବରୋଧ କରିଛି। ଯାହାଫଳରେ କୈବର୍ତ୍ତମାନେ ମାଛ ଧରି ପରିବାର ପ୍ରତିପୋଷଣ କରୁଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ନବନିର୍ମାଣ କୃଷି ସଂଗଠନର ଚାଷୀମାନେ।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ ଚାଷୀ ନେତା।
ତ ଆଜି ଯେଉଁ ଆପଣ ଧାରଣା ଦେଇଛନ୍ତି, ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ଆଉ କ'ଣ ଆଭିମୁଖ୍ୟ ରହିଛି ଆଉ କ'ଣ ସବୁ ଦାବି ରଖିଛନ୍ତି ଆପଣ?
ଆଜି ଏ ଯେଉଁ ପିପିଏଲ୍ ଫାଟକ ଆଗରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଜମିହରା ଚାଷୀ ଓ ପ୍ରଦୂଷିତ ହେଉଥିବା ଚାଷୀମାନଙ୍କୁ ନେଇ ଆଜିଠାରୁ ଚାଷୀ ସତ୍ୟାଗ୍ରହ ଅହିଂସା ଧର୍ମରେ ଆରମ୍ଭ କରାଗଲା। କଥା ହେଉଛି, ଏଠି ପିପିଏଲ୍ ପ୍ରଶାସନକୁ ଏ ଅଞ୍ଚଳର ଯେଉଁ ଚାଷୀମାନେ ଜମି ଦେଇଥିଲେ, 39 ବର୍ଷ ହେଲା କିଛି ଚାଷୀ ତାଙ୍କ ଜମିର ଠିକ୍ ପ୍ରାପ୍ୟ ପାଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ଚାଷୀମାନେ ଜମି ହରାଇଲେ ସେ ଚାଷୀଙ୍କର ପିଲାଙ୍କୁ ଏଠି ନିଯୁକ୍ତି ଦିଆଯାଉନି। ତାପରେ ପିପିଏଲ୍ ପ୍ରଶାସନ ଭିତରେ, ପିପିଏଲ୍ ବାଉଣ୍ଡାରୀ ଭିତରେ ଏଠିକାର ଷୋଳବାୟା କର୍ଣ୍ଣଧାରା କମିଟିର 48 ଏକର ଜମି ଏପର୍ଯ୍ୟନ୍ତ ସେମାନେ ରୟାଲ୍ଟି ଦେଉଛନ୍ତି। ପିପିଏଲ୍ ପ୍ରଶାସନ ସେମାନଙ୍କର କଥା କିଛି ବୁଝୁନି। ଯେଉଁ ନଦୀ ଦେଇ ଚାଷୀମାନଙ୍କର ଜଳ ନିଷ୍କାସନ ହେଉଥିଲା, ସେ ଜଳପଥକୁ ପିପିଏଲ୍ ପ୍ରଶାସନ ବନ୍ଦ କରିଛି ବାଉଣ୍ଡରୀ ୱାଲ୍ କରି, ଯାହାଦ୍ୱାରା କି ଏ ଅଞ୍ଚଳ ଚାଷୀ ଅସରାଏ ବର୍ଷା ହେଲେ କ୍ଷତିଗ୍ରସ୍ତ ହେଉଛନ୍ତି। ତାପରେ ଏଠି ପିପିଏଲ୍ କମ୍ପାନୀ ଦ୍ୱାରା ପିପିଏଲ୍ କମ୍ପାନୀରୁ ବାହାରୁଥିବା ରାସାୟନିକ ଦ୍ରବ୍ୟ, ରାସାୟନିକ ପଦାର୍ଥ, ରାସାୟନିକ ଗ୍ୟାସ୍ ଏ ଅଞ୍ଚଳକୁ ପ୍ରଦୂଷିତ କରିସାରିଲାଣି। ଏ ଅଞ୍ଚଳର ସମସ୍ତ ଲୋକ ବିଭିନ୍ନ ପ୍ରକାର ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ ଆଜି ଚାଷୀ ସତ୍ୟାଗ୍ରହ ଆରମ୍ଭ କରାଗଲା। ଅହିଂସା ଧର୍ମରେ ଚାଷୀମାନଙ୍କୁ ନେଇ ଏଠି ବିଶାଳ ସମାବେଶ ଆରମ୍ଭ କରାଗଲା। ଯେ ପର୍ଯ୍ୟନ୍ତ ପିପିଏଲ୍ ପ୍ରଶାସନ ଚାଷୀଙ୍କ କଥା ନ ବୁଝି, ସେ ପର୍ଯ୍ୟନ୍ତ ଚାଷୀ ଏଠୁ ହଟିବେ ନାହିଁ।
କ'ଣ ରହିଛି ଆପଣମାନଙ୍କର ଡିମାଣ୍ଡ ସବୁ?
ଡିମାଣ୍ଡ ପରେ କହିଲି ଆପଣଙ୍କୁ।
ନାଇଁ, ଦ୍ୱିତୀୟ କଥା, ଏଇ ଯେଉଁ ଧାରଣା ଆପଣ ଦେଇଛନ୍ତି, ଆପଣଙ୍କ ଡିମାଣ୍ଡ ଅନୁଯାୟୀ ଯଦି ପୂରଣ ନ ହେବ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଧାରଣା ଚାଲିବ?
ବର୍ତ୍ତମାନ ସୁଦ୍ଧା ଆମର ଚାଷୀ 8 ମାସ ହେଲା ଦିଲ୍ଲୀରେ ବସିଛନ୍ତି, ଧାରଣାରେ ବସିଛନ୍ତି। ଏଠି ସେମିତି ଚାଷୀ ଯେ ପର୍ଯ୍ୟନ୍ତ ଜମି ଦେଇଛନ୍ତି, ତାଙ୍କର ଭାତ ହାଣ୍ଡି ଚାଲିଯାଇଛି, ସେ ଏଠି ଯେ ପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ସେମିତି ଧାରଣା ବସିଛନ୍ତି।
ପାଖାପାଖି କେତେ ଲୋକ ଏଥିରେ ସାମିଲ ଅଛନ୍ତି ଆପଣଙ୍କର କ୍ଷତିଗ୍ରସ୍ତ କୃଷକମାନେ?
ଏଠି କ୍ଷତିଗ୍ରସ୍ତ ହେଇଛନ୍ତି 1500 1700 ଲୋକ ଜମି ହରେଇଛନ୍ତି, କିନ୍ତୁ କୁଜଙ୍ଗ ବ୍ଲକର 29 ପଞ୍ଚାୟତର ସମସ୍ତ ଚାଷୀ ଏଠି ଏକାଠି ହେଇଛନ୍ତି।
ଆଜିଠାରୁ କୁଜଙ୍ଗ ଅଞ୍ଚଳର ଶହ ଶହ ଚାଷୀମାନେ ଏକାଠି ହେବା ସହିତ 7 ଦଫା ଦାବି ନେଇ ଆରମ୍ଭ ହୋଇଥିବା ଏହି ସତ୍ୟାଗ୍ରହକୁ ଯେ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ଚାଷୀମାନଙ୍କୁ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଏହି ଚାଷୀ ସତ୍ୟାଗ୍ରହ ଚାଲିବ ବୋଲି ପ୍ରକାଶ କରିଛନ୍ତି। ପାରାଦ୍ବୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।